ଖୁଡ଼ିଙ୍କର ଗୋରା ଗୋରା ହାତରେ ମୁଁ କେମିତି କମକୁଟ କମକୁଟ କରିଦେଇଛି। ମୁଁ ବି
ଏଇଭଳିଆ ନଣନ୍ଦ କାହାର ଅଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଯଦି ବି ନାହିଁ, ମୁଁ ଏଇ ଚାରି ଆଖିଆ ନଣନ୍ଦକୁ ଆପଣମାନଙ୍କୁ ଟ୍ରାନ୍ସଫର୍ କରିଦେବି।
ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ବାହାରି ପଡ଼ିଲୁ ବୋଉ, ମୁଁ ଆଉ ଦୁଇ ଖୁଡ଼ି ଯାକ ମର୍ଣ୍ଣିଂ ୱାର୍କରେ। ମର୍ଣ୍ଣିଂ ୱାର୍କ କରିସାରିଲା ପରେ ଖୁଡ଼ି ଦୁଇ ଜଣ ଯାକ ଆଗରେ ପଡ଼ିଲେଣି, କିନ୍ତୁ ଆମେ ବୋଉଙ୍କର ମୋର ପଛରେ ରହିଯାଇଛୁ। କାହିଁକି ନା ଆଜି ହେଉଛି ମହାଶିବରାତ୍ରି, ଆଉ ସେଥିପାଇଁକା ମହାଦେବଙ୍କ ପାଇଁକା ବୋଉ କହିଲେ ଗୋଟେ ମାଳ ଗୁନ୍ଥିକି ନେବା ପାଇଁ। ସେଥିପାଇଁକା ଶାଶୁ ବୋଉ ରହିକି ଆମେ ଫୁଲ ଆଜି ସବୁତକ ନଣ୍ଡା କରିବୁ ଗଛରୁ, ଆଉ ଶିବଶଙ୍କରଙ୍କ ପାଇଁ ମାଳ ଗୁନ୍ଥିକି ନେବୁ। ମୁଁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଶିବରାତ୍ରି। ଆଉ ସମସ୍ତଙ୍କୁ ମହାଦେବ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆଉ ଯେଉଁମାନେ ଉପବାସ କରୁଛନ୍ତି, ସେମାନଙ୍କ ମନସ୍କାମନା ଆଜି ନିଶ୍ଚିନ୍ତ ଭାବରେ ପୂରଣ କରନ୍ତୁ। ଆଉ ଯିବା, ଗଛରେ ତ ଫୁଲ ପୁରା ମାନେ ତରା ଫୁଟିଲା ଭଳିଆ ଫୁଲ ପୁରା ଫୁଟିଛି, ଆଉ ମାନେ ମୋତେ ଲୋଭ ପୁରା ହେଇଯାଉଛି। ଆଗ ଜଲ୍ଦି ଜଲ୍ଦି ତୋଳି ଦେଇକି ମାଳ ଗୁନ୍ଥିକି ପୁଣି ଗଲାବେଳକୁ ମନ୍ଦିର ଲେଟ୍ ହେଇଯିବ। ଯିବା। ଫାଇନାଲି ଗାଧୁଆ ପାଧୁଆ ହେରିକା ସବୁ ସାରିକି ଏବେ ମୁଁ ଯାଉଛି। ଯିବା, ପ୍ରଥମେ ଆଗ ଠାକୁର ପୂଜା କରିଦେବା। ଠାକୁର ପୂଜା କରିସାରିଲା ପରେ ଆଉ ଶିବଙ୍କ ପାଇଁ କ'ଣ କରିବା, ମାଳ ଗୁନ୍ଥିବା। ମାଳ ଗୁନ୍ଥି ସାରିଲା ପରେ ଯିବା ମନ୍ଦିର। ଡେରି କରିବାନି, ଫଟାଫଟ କାମ ସରିଯିବା, କାରଣ ଏତେବେଳକୁ 7ଟା ବାଜିଲାଣି, ମୋର ଠାକୁର ପୂଜା ସରନ୍ତାନି। ଯେହେତୁ ଆଜି ଟିକେ ମୁଣ୍ଡ ଫୁଣ୍ଡ ଛଡ଼େଇ ଗାଧୁଆ ହେଲା, ସେଥିପାଇଁକା ଟିକେ ଲେଟ୍ ହେଇଗଲା। ଯିବା। ବାପ ଝିଅ ସମସ୍ତେ ଏକାଥରେ ଆମର ସକାଳୁ ଉଠି ସମସ୍ତେ ଅଲରେଡ଼ି ଗାଧେଇ ସାରିଲେଣି, ଆଉ ଖାଲି ବୋଉ ଗାଧେଇବେ। ବହୁତ ସାରା ଫୁଲ ଆଜି ତୋଳା ହେଇକି ଆଇଛି ଭାରି ପୁରା। ଯେମିତିକି ମୁଁ ଆଜି ମୁଣ୍ଡ ସଫା କରିଛି। ମୁଁ ମୁଣ୍ଡ ସଫା କରିସାରିଲା ପରେ ଆଉ ମୁଁ ଟିକେ ଲଗାଏ, କଣ୍ଡିସନର୍ ଲଗାଏ, ଯେମିତିକି ସିଲ୍କ ଆଣ୍ଡ ସାଇନ୍ ହେଉ କିମ୍ବା ଲିଭନ୍ ହେଉ। ଆଉ ଲଗାଇ ସାରିଲା ପରେ ମୁଁ ଚୁଟିକି ଭଲସେ ଗୋଟେ ମିନିଟ୍ ମସାଜ କରିନିଏ। ତାପରେ ଯାଇକି ଚୁଟିକି ଗୋଟେ ଗଣ୍ଠି ମାରିଦିଏ। ସେ ପଛରେ ପଛେ ଶୁଖିବ। ଆଗ ଯିବା ପୂଜା କରିବା। ଫାଇନାଲି ପୂଜାପୂଜି ସରିଗଲା, ଆଉ ଫୁଲ ଡାଲା ଧରିକି ବସି ପଡ଼ିଲି। ଏବେ ଫୁଲ ଗୁନ୍ଥିଦେବା ଜଲ୍ଦି ଜଲ୍ଦି, କାହିଁକିନା ରିଙ୍କିର ଫୋନ୍ ଆସିଲାଣି। ଜଲ୍ଦି ଜଲ୍ଦି ଆମେ ଯିବୁ ମନ୍ଦିର, କାରଣ ଭିଡ଼ ବି ହେଇଯିବ। ଜଲ୍ଦି ଯାଇକି ଆସିଲେ ପୁଣି ଦ୍ୱିପହର ପାଇଁ ପୁଣି କ'ଣ ଜଳଖିଆ ବନା ହେବ। ଯେହେତୁ ଆଜି ଭାତ ଖାଇବେନି ବୋଉରିକା, ବୋଉରିଆ ଖାଇବେ। ବୋଉଙ୍କର କାଲିଠୁ ଅର୍ଡ଼ର ହେଇଗଲାଣି, କରିଦେବୁ ପୁରୀ ଆଉ ବୁଟ ଆଳୁ ତରକାରୀ। ଆଉ ଯେହେତୁ ମୁଁ ଆଗେ ବାଡ଼ୁଆ ବେଳେ କାଷ୍ଠା ରହୁଥିଲି, ଏଇଟା ତ ଭୋକରେ ବିଲକୁଲ ବି ରହିବନି। ଗ୍ୟାସ୍ ତ ମାନେ ଏମିତି 9ଟା ହେଇଯାଉଛି, ମୋତେ ଭୋକରେ ମୋର ମାନେ ଏଇ ଛାତିଠୁ ପେଟ ଯାଇକି ମୋର ଖାଲି କ'ଣ ହେଇଯାଉଛି ଖାଲି ଆଗ। ଆଉ ସେଥିପାଇଁକା ଭାବୁଛି ଫଳମୂଳ ହେରିକା, ଜୁସ୍ ହେରିକା ପିଇକି ରହିବି ବୋଲିକା। ଦେଖିବା କ'ଣ ହେଉଛି, ଠାକୁରଙ୍କର ବରାଦ। ଆଉ ଯିବା ଜଲ୍ଦି, ଆଗ ଫୁଲମାଳ ଗୁନ୍ଥିଦେବା। ଫାଇନାଲି ଫୁଲ ମାଳ ପୁରା ଏବେ ସରିଗଲାଣି, ଆଉ ମୋ ଝିଅ ତ ପୁରା ବ୍ୟସ୍ତ ହେଲାଣି ମନ୍ଦିର ଯିବା ପାଇଁକା। ଏବେ ଯିବା ମନ୍ଦିର। ଫଟାଫଟ ମୁଁ ଏଠି ରେଡ଼ି ହେଇଯାଉଛି ଯିବା ପାଇଁକା, କାରଣ ରିଙ୍କିର ଫୋନ୍ ଆସିଲାଣି କେତେବେଳକୁ ଭାଉଜ ଯିବ ବୋଲିକା। ସେଥିପାଇଁକା ନୂଆ ଲୁଗା ଗୋଟେ ପିନ୍ଧିବାକୁ ଇଚ୍ଛା ଥିଲା, କିନ୍ତୁ ପିନ୍ଧିଲିନି। ଲୁଗାଟା ମୁଁ ଥରେ ମୁଠରୁ ପିନ୍ଧିକି ଧୋଇକି ଥୋଇଥିଲି, ସେଥିପାଇଁକା ଏଇ ଲୁଗାଟା ହିଁ ପିନ୍ଧିନେଲି। ଯିବା, ଯଦି ରାତିରେ ଯିବା, ଦେଖିବା, ରାତିରେ ଆଉ ଗୋଟେ ଶାଢ଼ୀ ପିନ୍ଧିକି ଯିବା ଭାରି। ରାତିରେ ଟିକେ ବହୁତ ହି ଭଲ ଲାଗିବ, କାରଣ ଲାଇଟ୍ ଫାଇଟ୍ ଲାଗିଥିବ। ଆଉ ତାପରେ ମୁଁ ହେୟାର ଷ୍ଟାଇଲ୍ କରିସାରିଲା ପରେ, ହେୟାର ଷ୍ଟାଇଲ୍ ତ କିଛି ନାହିଁ, ସେମିତି ସିମ୍ପଲ୍ରେ। ତାପରେ ମୁଁ ଚୁଡ଼ି ସୀତାରି ନଥିଲି, ଯେହେତୁ କାଲି ଗୁରୁବାର ଥିଲା, ସେଥିପାଇଁକା ଆଜି ମୁଁ କାଲି ମୁଁ ନୂଆ ଦୋକାନରୁ ନୂଆ ଚୁଡ଼ି ଆଣିଛି, ଯେଉଁଟାକି ମୋର ଫେଭରେଟ୍ ପ୍ଲେନ୍ ଚୁଡ଼ି, ପାଣି ଚୁଡ଼ିର ରେଡ଼୍ କଲର୍। ମୋତେ ପ୍ରାୟ ପ୍ଲେନ୍ ଚୁଡ଼ି ମୋତେ ଭଲ ଲାଗେ, ହ୍ୱାଇଟ୍ କି ବ୍ଲୁ ହଉ, ହ୍ୱାଇଟ୍ କି ରେଡ଼୍ ହଉ କି ଖାଲି ରେଡ଼୍ ହଉ ମୋତେ, କି ଗ୍ରୀନ୍ କଲର୍ ହଉ, ମୋତେ ଏଇ ପାଣି ଚୁଡ଼ିଆରା ମୋତେ ବହୁତ ହି ଭଲ ଲାଗେ ପ୍ଲେନ୍ର। ଆଉ ଯେତେବେଳେ ତ ଦୋକାନକୁ ଆସେ, ମୁଁ ପ୍ରାୟ ଆଗ ସବୁଥିରୁ ଦେଢ଼ ଡର୍ଜନ ଲେଖା ମୁଁ ନେଇ ଆସେ ପିନ୍ଧିବା ପାଇଁକା। ସେଥିପାଇଁକା କାଲି ରେଡ଼୍ କଲର୍ ଥିଲା, ମୁଁ ବି ନେଇ ଆସିଥିଲି ବାଛିକି। ଆଉ ପିନ୍ଧି ସାରିଲା ପରେ କେମିତି ଦେଖାଯାଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ମୋ ଚୁଡ଼ି କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଏବେ ଆମେ ଚାଲିଲୁ ମନ୍ଦିର। ସମସ୍ତେ ନେଉଟୁଛନ୍ତି, ଆମେ ଯାଉଛୁ। ଖାଲି ଫୁଲ ଗୁନ୍ଥିଲା ବେଳକୁ ଟିକେ ଡେରି ହେଇଗଲା, ନହେଲେ ଆମେ ବି ଯାଇକି ଆସନ୍ତୁନି ଆଗ।
ମନ୍ଦିର ପାଖ ଗଡ଼ାଣିରେ ଗଡ଼ିଲା ବେଳକୁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆଗରେ ଯେଉଁ ହେଇଛି, ଏଇଟା ଏବେ ନୂଆ ନୂଆ ହେଇଛି। ଖାଲି ଜାଗର ସକାଶୁ ବହୁତ ହି ଜଲ୍ଦି ଜଲ୍ଦି ସେଇଟା କଲର୍ ଦେଇକି ବନେଇଛନ୍ତି। ବହୁତ ହି ସୁନ୍ଦର ଦେଖାଯାଉଛି ପୁରା ମେଢ଼ଟା ପୁରା। ଆଉ ଏବେ ଯିବା ମନ୍ଦିର ଭିତରକୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଅଜାଣେଶ୍ୱର ମନ୍ଦିର କେମିତି ସଜ ହେଇଛନ୍ତି। ଆଉ ଇଏ ହେଉଛନ୍ତି ଆମ ଜେଜି, ଯିଏକି ଦୀପ ବିକୁଛନ୍ତି। ଆମେ ତାଙ୍କଠୁ ଦୀପ ନେଇକି ଠାକୁରଙ୍କ ପାଖରେ ଯିବୁ ଦୀପ ଜାଳିବା ପାଇଁକା। ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ଭଗବତୀ ମାଆଙ୍କ ପାଖରେ। ଆଉ ଏଠି ତ ମା ଝିଅ ଅଛନ୍ତି, ଭଗବତୀ ହେଉଛନ୍ତି ଝିଅ ଆଉ ବୁଢ଼ୀ ଠାକୁରାଣୀ ହେଉଛନ୍ତି ମା। ଆଉ ଏ ମା ଝିଅ ଦୁଇ ଜଣଙ୍କୁ ଆମେ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ଘରକୁ ଫେରିବୁ। ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଆମର ଏଇ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ହେଉଥିଲା ଆଉ ସେଥିପାଇଁକା ଭଲସେ ସବୁଆଡ଼େ ଦେଖେଇ ନଥିଲି। ଆଉ ଏବେ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଆପଣମାନେ ଭଲସେ ଦେଖିପାରୁଥିବେ।
ବର୍ତ୍ତମାନ ଆମେ ମନ୍ଦିରରୁ ଫେରିକି ଆସିଲୁ ଭାରି। ମନ୍ଦିରରୁ ଆସିଲା ପରେ ଘରେ ଚାଲିଛି ଆମର। ଖୁଡ଼ି, ତମର ଆଜି କ'ଣ ଆଇଟମ୍ ହବ?
ଆମର ଶୈଳୀ ଅରୁଆ ଡାଲମା।
ଆମର କିନ୍ତୁ ଆଜି ହବ ପୁରୀ ତରକାରୀ।
ତମେ କଣ ଖାଇବ?
ଆମର ଆଜି ହବ ପୁରୀ ତରକାରୀ। ଆଉ ଏଠି କିନ୍ତୁ ସବୁ ସଜବାଜ, ଲେଡିସ୍ ମାନେ ସବୁ ସଜ ହଉଛନ୍ତି। ମୁଁ ଅଳତା ଲଗେଇଛି ନା, ରିଙ୍କି ଲଗେଇ ଦେଇଛି ମତେ, ବୋଉଙ୍କୁ। ଆଉ ତମେ ତ ମନ୍ଦିର ଯିବନି, ସେଥିପାଇଁ ତମେ ଟିକେ ଲେଟ୍ରେ ଲଗେଇବ। ଆଉ ଖୁଡ଼ିଙ୍କି ମୁଁ ପୁରା ବଢ଼ିଆରେ ନେଲ୍ ପାଲିସ୍ ଲଗେଇ ଦେଇଛି। ଦେଖନ୍ତୁ, ଖୁଡ଼ିଙ୍କର ଗୋରା ଗୋରା ହାତରେ ମୁଁ କେମିତି କମକୁଟ କମକୁଟ କରିଦେଇଛି। ମୁଁ ବି ମୋ ଜୀବନରେ କେବେ ଏମିତି ଲଗେଇନି ଆଗ ହେଲା, ମୁଁ କେବେ ଲଗେଇନି। ଆଉ ଦେଖା ବା।
ଲଗେଇବୁନି ସେ ଚୁମୁକିଟା।
ମାନେ ଆଜି ଏ ହାତକୁ ଧୋଇବନି, ଝାଡ଼ା ମାଇଲେ ଝାଡ଼ା ଯିବନି, ପାଣି ସାରିବାକୁ ପଡ଼ିବ। ପାଣି ସାରିଲା ମାନେ ଗଳି
ବଡ ଦେଖାଉଛି।
ଡାହାଣ ହାତରେ ସାରିବ। ଏଇତକ ନେଲ୍ ପାଲିସ୍ ବିକ୍ରି ହେଇଥିଲା ନା କେଜେ ଟଙ୍କା ହେଇଥାନ୍ତା।
ବର୍ତ୍ତମାନ ସବୁ ସରିଲା ପରେ ଏବେ ମୁଁ ଲାଗିଗଲି ପୁରୀ ଛାଣିବାରେ, ପୁରୀ ଆଉ ବୁଟ ଆଳୁ ତରକାରୀ। ଅଟାଟାକୁ ଚକଟିକି ଥୋଇ ସାରିଲା ପରେ ମୁଁ ବୁଟ ଆଳୁ ତରକାରୀ ବସେଇଦେବି। ଅଟାରେ ଟିକେ ନାକୁ ମୁଁ ରିଫାଇନ୍ ତେଲ ଆଉ ତା ଦେହରେ କ'ଣ ତାକୁ କସ୍ତୁରୀ ମେଥି ଟିକେ ପକାଇ ତାକୁ ଭଲସେ ଚକଟା ଚକଟି କରିଦେଲି। ଆଉ ମାନେ ଏମିତି ଚକଟିବେ ଯେ ଯେମିତି ଗୁଳାଟା ହାତକୁ ଗୁଳା ହେଇପାରୁଥିବ, ମୁଠା ହେଇପାରୁଥିବ ତାକୁ ଧରିଲେ। ଆଉ ଭଲସେ ଚକଟି ସାରିଲା ପରେ ତାପରେ ଦେଖିବା କ'ଣ କ'ଣ ପଡ଼ୁଛି।
ଭଲସେ ତାକୁ ଚକଟି ସାରିଲା ପରେ ତା ଦେହରେ ପାଣି ଦେବା। ପାଣିକି ପୁରା ଏକାଥରେ ତା ବେକ ଯାଇକି ପାଣି ଦେବେନି। ଯେମିତି ଗୋଟେ ମଣିଷର ପୁରୀଟା ଚକଟିଲା ଯେମିତି ଟିକେ ପାଦ ଯାଇକି ପାଣିରେ, ସେମିତି ଅଳ୍ପ ଅଳ୍ପ କି ପାଣି ଦେବେନି। ଆଉ ଯଦି ବେକ ଯାଇକି ପାଣିକି ବୁଡ଼େଇ ଦେବେ ତାକୁ, ତାହେଲେ ତାକୁ ପୁରୀ ବଦଳରେ ଅଟା ଚକୁଳି କରିକି ଖାଇଦେବେ।
ବର୍ତ୍ତମାନ ବହୁତ କମ୍ ସମୟ ଭିତରେ ମୁଁ ଗୋଟେ ଅଟାର ବହୁତ ହି ସୁନ୍ଦର ଆଣ୍ଡ ସଫ୍ଟ ଡୋଟେ ବନେଇଦେଲି। ପୁରା ଝାଳରେ ଆଣ୍ଟି ହେଇଗଲିଣି। ତାପରେ ମୁଁ ଏଠି ତରକାରୀ ପାଇଁ ମସଲା କଷାକଷି ଚାଲିଛି। ଏବେ ଡାଇରେକ୍ଟ ତରକାରୀ ପୁରୀ ସବୁ ସରିଲା ପରେ ଆପଣମାନଙ୍କ ସହିତ ଦେଖାହେବ।
ରୋଷେଇ ବାସ ହେରିକା ସବୁ ଖତମ। ଆଉ ବର୍ତ୍ତମାନ ବୋଉଙ୍କୁ ଭାରି ଜୋରେ ଭୋକ କଲାଣି, ସେଥିପାଇଁ ଖୁଡ଼ି ହେରିକାଙ୍କୁ ଡାକିବାକୁ ଯାଇଛନ୍ତି। ସେଥିପାଇଁ ଟିକେ ଫ୍ୟାନ୍ ପବନରେ ବସି ଟିକେ ରିଲାକ୍ସ ହେଇଯାଉଛି। ମ୍ୟାଡ଼ାମକୁ ଦେଖନ୍ତୁ, ବସିଲା ମାନେ ସେ ଯାହା ଗୋଟେ କରିବ। ସେଠି କ'ଣ ଗଜରା ଲଗେଇ ସାରିଲାଣି। ଏଇଭଳିଆ ନଣନ୍ଦ କାହାର ଅଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଯଦି ବି ନାହିଁ, ମୁଁ ଏଇ ଚାରି ଆଖି ନଣନ୍ଦକୁ ଆପଣମାନଙ୍କୁ ଟ୍ରାନ୍ସଫର୍ କରିଦେବି, ମୁଁ ପଠେଇଦେବି। ମୋତେ ଖାଲି ଲୋକେସନ୍ ସେଣ୍ଡ କରିଦେବେ, ମୁଁ ପଠେଇଦେବି। ପାଗେଳି ତ ପାଗେଳି, ପାଗେଳିକି ନ ଦେଖିଲେ ଆକୁ ଦେଖେଇବ। ଓକେ, ଆଉ ୟାକୁ ଆଉ ଆଗକୁ ଆଉ ଦେଖନ୍ତୁନି। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ସମସ୍ତେ ଆସିବେ ଏବେ ଖାଇବା ପାଇଁ। ହଁ, ବହୁତ ପୁରା। ବର୍ତ୍ତମାନ ସମସ୍ତଙ୍କର ଏଇଠି ଚାଲିଛି ଖିଆପିଆ, କିନ୍ତୁ ମୋର ହଉଛି ଫଳ। କିନ୍ତୁ ଖୁଡ଼ି ପୁରା ହିଟ୍, ତାଙ୍କର ତାଟିଆ ଫାଟିଆ ସବୁ ହଜି ହଜି ଗଲାଣି ପୁରା।
କୋଉଠି?
ଖୁଡ଼ିଙ୍କ ମୁଣ୍ଡ ପୁରା ହିଟ୍। ଦାଦା ଦେଲେ।
ତିନିଟା ହଜିଲେ।
କାଇଁ ହଜୁଛି? ତମେ ଜାଗାରେ ନାଁ ଲେଖି ଦଉନ।
ହଜି ମୁଁ ସେଇଟା କାମରେ ବୁଢା ଦେଖିବା, ବୁଢା ଆସୁନି, ଆଇଲେ ସିନା କାମ। ସେ ସବୁ ଥୋଇ ଦେଇ ଯାଇଛନ୍ତି।
ବୋଉ ମୁଣ୍ଡରେ ବୋଉଙ୍କର ହିଟ୍ ଗରା ଥୋଇ ଦେଇ ଯାଇଛନ୍ତି। ଘରେ ଯାହାରେ କିଏ ଗୋଟେ ରହିବ କି ନାଇଁ ହିଟର।
ସେ ବାସୁ କଣ ଖାଇବ ଜୋରଦାର।
ହଉ।
ତାକୁ ସାରୁ।
ବର୍ତ୍ତମାନ ସ୍ୱାମୀ ଆମର ଖାଇକି ଆସି ସାରିଲା ପରେ ଗୋଟେ ମିନିଟ୍ ସେ ଧ୍ୟାନରେ ରହିବେ। କେତେ ମିନିଟ୍? ଗୋଟେ ମିନିଟ୍ ନା 5 ମିନିଟ୍? 10 ମିନିଟ୍ ତମେ ବସିବ ନା? ଧନ୍ୟ ତମକୁ, ତମେ କେମିତି ବସୁଛ, ମାନେ ତମକୁ ପୁରା ମାନିବାକୁ ପଡ଼ିବ। ଆଉ ମୋ ସ୍ୱାମୀର ଆଖିଟା ଆଜି ପୁରା ନସେଲି ଆଖି ଭଳିଆ ଦେଖାଯାଉଛି, ସତିକି ସରା ଫରା ପିଇକି ଆସିଛନ୍ତି। କ'ଣ ମଦ ଫଦ ପିଇଛ କି? ଥଣ୍ଡାରେ? ଓକେ, କ'ଣ? ଏବେ ଆମେ ଯିବା। ତୁ କ'ଣ କହୁଛୁ? ମୁଁ ଶୋଇବିନି, ତୁ ଶୋ। ବର୍ତ୍ତମାନ ସ୍ୱାମୀ ମୋର ଏମିତି ଧ୍ୟାନ କରୁଥାନ୍ତୁ। ଏବେ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। କ'ଣ କିରେ?